Reporters Today, Odisha's fastest growing web news channel.
ହଜିଯାଇଛି ମଣିଷ ପଣିଆ, ଲିଭିଯାଇଛି ମଣିଷତ୍ୱ। ଚାରିଆଡ଼େ ଦେଖିବାକୁ ମିଳୁଛି ବିବେକହୀନତା କାର୍ଯ୍ୟ। ଯଦି ସତରେ ସଂସାରରେ ମଣିଷ ପଣିଆ ଥାଆନ୍ତା, ତେବେ ଜଣେ ବୃଦ୍ଧା ମା ଶୀତ କାକର ରାତ୍ରି 12ଟାରେ ଘର ବାହାର ପିଣ୍ଡାରେ ବସି କାନ୍ଦି ନଥାନ୍ତା। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥାଏ, ଯେଉଁ ମା ଆମର ଅଳି ଅଝଡ଼ି ସହି ଆମକୁ ଛୋଟରୁ ବଡ଼ କରିଥାଏ, ସେଇ ମା ଶୀତ ରାତିରେ ଘର ବାହାରେ ବସି କାନ୍ଦିବା କ'ଣ ମଣିଷ ପଣିଆ? ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଅନନ୍ତନଗରରେ। ଜଣେ 75 ବର୍ଷୀୟ ବୃଦ୍ଧା ମାକୁ ନିଜ ପୁଅ ପାରିବାରିକ କଳହ ଯୋଗୁଁ ରାତି 12ଟାରେ ଘରୁ ବାହାର କରିଦେଇଛି। ଶୀତଦିନ ରାତି ଯାକ ବୃଦ୍ଧା ମା ଜଣକ ବାହାର ପିଣ୍ଡାରେ ବସି କାନ୍ଦୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆସନ୍ତୁ ଦେଖିବା ସେଇ ମାର କୋହଭରା ଦୃଶ୍ୟ।
ତମ ମାକୁ ତମେ ପଦାକୁ କାଢିଛ।
ଆମେ କହୁଛୁ, ଆମେ ତାଙ୍କ ଘରୁ ବି ଆଣିଛନ୍ତି, ଆମେ
ନାଇଁ, ଆଜ୍ଞା, ଶୁଣନ୍ତୁ, ଦାଦା, ଟିକେ ରୁହ।
ଆଁ?
ଆମେ
ତାଙ୍କ ମାକୁ ସେ ଆପଣଙ୍କ ମାକୁ ଦାଣ୍ଡରେ ବସେଇଛନ୍ତି ତ ଆଜ୍ଞା?
ଶୁଣନ୍ତୁ।
ତାଙ୍କେ ଆଣି ବସେଇଛନ୍ତି।
ଆଁ?
ଆଣି ବସିଛନ୍ତି।
କିଏ ବସେଇଛନ୍ତି?
ସେମାନେ
ତାଙ୍କ ଘରେ ଥିଲା।
କିଏ ବସେଇଛି?
ଏଠି ସାନ
ସବୁ ଭଉଣୀ ସବୁ।
ଭଉଣୀ ବସେଇଛନ୍ତି। ଆପଣ କବାଟ ଖୋଲିବେନି, ମାକୁ ନେବେନି ଭିତରକୁ?
କାଲିକି ମୋ କଥା ଶୁଣିବେନି ଆଜ୍ଞା।
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଜନ୍ମ କରିଛନ୍ତି ନା ମା ଆଜ୍ଞା?
ମୁଁ ନାଇଁ କହିଲି କି?
ଆରେ କି
ଆଁ?
ମୁଁ ନାଇଁ କହିଲି କି?
ଆପଣ ନାଇଁ କରୁନାହାନ୍ତି ତ? ମା ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣ ବଢ଼େଇଛନ୍ତି, କୋଳେଇଛନ୍ତି, କାଖେଇଛନ୍ତି, ମଣିଷ କରିଛନ୍ତି।
ନାଇଁ କରୁନି ଆଜ୍ଞା।
ବର୍ତ୍ତମାନ ଯେହେତୁ ତମ ଦି ଭାଇ ଭିତରେ ପଡୁନି, ମା ଦାଣ୍ଡରେ ରହିବେ କି ଆଜ୍ଞା?
ନାଇଁ।
ସିଏ ଯାଉଥିଲେ, ତା ଘରକୁ ଯାଉଥିଲେ।
ଗୋଟେ କାମ କରନ୍ତୁ, ବର୍ତ୍ତମାନ ପାଇଁ ହେଲେ ରଖନ୍ତୁ।
ନାଇଁ, ତା ଘରକୁ ଯାଉ। କାମ କହୁଛି ଆଜ୍ଞା, ଶୁଣନ୍ତୁ।
ହେଲା, ତାପରେ ଭାଇ ଭାଇ
ମେଡିକାଲ ନେବେ, ମୋର ପହର ଦିନ ଫାଙ୍କସନ ଅଛି ଆଜ୍ଞା।
ହେଲେ ଆମେ function
function ହେଲେ ମାକୁ ଛାଡ଼ିଦେବେ ଆପଣ ଦାଣ୍ଡକୁ?
ଆରେ କି ଅବସ୍ଥା କଥା, ମେଡିକାଲ ଜଏନ୍ କରିବେ ବୋଲି ମୁଁ ଫାଙ୍କସନ।
ନାଇଁ, ଆପଣ ଫାଙ୍କସନ ନାଇଁ, ମାକୁ ଦାଣ୍ଡକୁ କାଢିଦେବେ।
ସେଟା ବନ୍ଦ କର।
ଆପଣ ଭଲ କରୁଛନ୍ତି ଏଇଟା।
ବନ୍ଦ
ଆପଣ ଠିକ କରୁଛନ୍ତି।
Bureau report, Reporters Today.